ନମସ୍କାର, ମୁଁ ଜୟଶ୍ରୀ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବିଷୟବସ୍ତୁ, ଯାହାର ନାମ ହେଉଛି ମାଦଳା ପାଞ୍ଜି। ମାଦଳା ପାଞ୍ଜିକୁ କେତେକ ସମାଲୋଚକ ପ୍ରାକ୍ସାରଳା ଯୁଗର ରଚନା ଭାବରେ ଗ୍ରହଣ କରିଛନ୍ତି। ମାଦଳା ପାଞ୍ଜି ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି, ସେବା ପୂଜା ବିଧି, ଉତ୍କଳୀୟ ଗଜପତି ମହାରାଜମାନଙ୍କର ରାଜ୍ୟ ଶାସନ ବିବରଣୀ ଏବଂ ସମକାଳୀନ ସମାଜ ରାଜନୈତିକ ଚିତ୍ର ଇତ୍ୟାଦିର ବିବରଣୀ ଏଥିରେ ଉଲ୍ଲେଖ କରାଯାଇଛି। ତେଣୁ ଏହାର ବିଷୟବସ୍ତୁ ଦୃଷ୍ଟିରୁ ଏହାକୁ ସ୍ଥୂଳତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ରାଜାମାନଙ୍କର ରାଜ୍ୟଭୋଗ ବିବରଣୀ, ଦ୍ୱିତୀୟତଃ ହେଉଛି ଜଗନ୍ନାଥ ମନ୍ଦିରର ନିର୍ମାଣର ଇତିହାସ, ଏହାର ସେବା ପୂଜା ବିଧି ଓ ସେବକମାନଙ୍କର କର୍ତ୍ତବ୍ୟ, ଆଉ ଥାର୍ଡ଼ରେ ହେଉଛି ମନ୍ଦିରକୁ କେନ୍ଦ୍ର କରି ଘଟୁଥିବା କେତେକ ଅସାଧାରଣ ଘଟଣାବଳୀ ଓ ଏହାର ଆୟବ୍ୟୟ ବିବରଣୀ। ମାଦଳା ପାଞ୍ଜି ଲେଖିବା ଶ୍ରୀ ଜଗନ୍ନାଥଙ୍କର ଏକ ସେବା। ଦେଉଳକରଣ ଲେଖନ୍ତି ଶ୍ରୀମନ୍ଦିରର ଇତିହାସ, ତାର ପୂଜା ବିଧି ଓ ଆୟବ୍ୟୟ ଏବଂ ତଢ଼ାଉକରଣ ଲେଖନ୍ତି ରାଜା ମହାରାଜମାନଙ୍କର ରାଜ୍ୟଭୋଗ ବିବରଣୀ। ଏହି ପାଞ୍ଜିର ତିନୋଟି ନକଲ ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ଶ୍ରୀମନ୍ଦିରରେ, ଅନ୍ୟଟି ଦେଉଳକରଣ ଘରେ ଓ ତଢ଼ାଉକରଣ ଘରେ ରହିଥାଏ। ମାଦଳା ପାଞ୍ଜି ସହିତ ପାଞ୍ଚଟି କରଣ ସମ୍ପୃକ୍ତ ଓ ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏବେ ଆମେ ସେଇ ପାଞ୍ଚଟି କରଣକୁ ପଢ଼ିବା। ସେ ପାଞ୍ଚଟି କରଣ ଗୁଡ଼ିକ ହେଉଛି କୋଠକରଣ, ବୈଠିକରଣ, ତଢ଼ାଉକରଣ, ଦେଉଳକରଣ ଓ ପାଞ୍ଜିଆକରଣ। ଏହି କରଣ ଗୁଡ଼ିକ କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ। ଏଇଗୁଡ଼ିକ ବଂଶାନୁକ୍ରମେ ପ୍ରଚଳିତ ରାଜଦତ୍ତ ଉପାଧି। କୋଠକରଣଙ୍କର କାମ ହେଲା ମାଦଳା ପାଞ୍ଜିରେ ଲିଖିତ ହେଉଥିବା ବିବରଣୀ ଗୁଡ଼ିକ ରାଜପ୍ରସାଦରୁ ସଂଗ୍ରହ କରିବା। ବୈଠିକରଣଙ୍କର କାମ ହେଲା ସେହି ବିବରଣୀ ଗୁଡ଼ିକ ମଧ୍ୟରୁ ଲିପିବଦ୍ଧ ହେଲା ଭଳି ଗୁରୁତ୍ୱପୂର୍ଣ୍ଣ ବିବରଣୀମାନ ନିର୍ବାଚନ କରିବା। ତଢ଼ାଉକରଣଙ୍କର କାମ ହେଲା ସେହି ବିବରଣୀ ଗୁଡ଼ିକୁ ବିଭାଗୀକରଣ କରି ପାଞ୍ଜିରେ କ'ଣ କରିବା, ଲିପିବଦ୍ଧ କରିବା। ଦେଉଳକରଣଙ୍କର କାମ ହେଲା ପ୍ରତିଦିନ ବେହରଣରେ ପାଞ୍ଜି ପାଠ କରିବା ତାଙ୍କର ହେଉଛି ଏକ ପରମ ଦାୟିତ୍ୱ। ପାଞ୍ଜିଆକରଣଙ୍କର କାମ ହେଲା ପାଞ୍ଜି ସଂଗ୍ରହ କରିବା, ପାଞ୍ଜିର ଅଧିକ ନକଲ ପ୍ରସ୍ତୁତ କରିବା, ଖଣ୍ଡିଏ ନକଲ ତଢ଼ାଉକରଣଙ୍କ ହସ୍ତରେ ହସ୍ତାନ୍ତର କରିବା, ଆଉ ଖଣ୍ଡିଏ ଭଣ୍ଡାରରେ ଯତ୍ନର ସହିତ ସାଇତି ରଖିବା। ଏଇଟା ହେଉଛି ପାଞ୍ଜିଆକରଣଙ୍କର କାମ। ମାଦଳା ପାଞ୍ଜିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଦେଶଖଞ୍ଜା, ରାଜଖଞ୍ଜା, କର୍ମାଙ୍ଗୀ, ଦିନଖଞ୍ଜା, ଚକଡ଼ା। ରାଜଖଞ୍ଜା ମାଦଳା ପାଞ୍ଜିରେ ରାଜାଙ୍କର ବିଶେଷ ଘଟଣାବଳୀ ଲିପିବଦ୍ଧ କରାଯାଉଥାଏ ଏବଂ ଏହା ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ରାଜାଙ୍କର ବାର୍ଷିକ ଉତ୍ସବରେ ପାଠ କରାଯାଉଥିଲା। ଏହା ତଢ଼ାଉକରଣଙ୍କ ପାଖରେ ରହୁଥିଲା। ଏହି ପାଞ୍ଜିଟା କାହା ପାଖରେ ରହୁଥିଲା ନା ତଢ଼ାଉକରଣଙ୍କ ପାଖରେ ରହୁଥିଲା। ଦେଶଖଞ୍ଜା ମାଦଳା ପାଞ୍ଜିରେ ଦାନ ଦକ୍ଷିଣା, ସ୍ଥାବର ଅସ୍ଥାବର ସମ୍ପତ୍ତି ଇତ୍ୟାଦିର ତାଲିକା ରହୁଥିଲା। ବିଭିନ୍ନ ଆକ୍ରମଣକାରୀମାନଙ୍କ ଦ୍ୱାରା ଲୁଣ୍ଠିତ ହେଉଥିବା ଜଗନ୍ନାଥ ମନ୍ଦିରଙ୍କର ସମ୍ପତ୍ତିର ତାଲିକା ମଧ୍ୟ ଏଥିରେ ଲିପିବଦ୍ଧ କରାଯାଉଥିଲା। ଏହା କୋଠକରଣଙ୍କର ପାଖରେ ରହୁଥିଲା। ଏଇ ଯେଉଁ ପାଞ୍ଜିକାଟା କାହା ପାଖରେ ରହୁଥିଲା ନା କୋଠକରଣଙ୍କ ପାଖରେ ରହୁଥିଲା। କର୍ମାଙ୍ଗୀ ମାଦଳା ପାଞ୍ଜିକାରେ ଜଗନ୍ନାଥ ମନ୍ଦିରର ପ୍ରତିଦିନ ରୀତିନୀତି, ପର୍ବପର୍ବାଣୀ ଓ ଅନ୍ୟାନ୍ୟ ମୁଖ୍ୟ ବିବରଣୀ ଲିପିବଦ୍ଧ ହେଉଥିଲା। ପ୍ରତିଦିନ ଏହା ବେହରଣରେ ପାଠ କରାଯାଉଥିଲା। ଦିନପାଞ୍ଜିରେ କ'ଣ ଲେଖାଯାଉଥିଲା ନା ଏଇଟା ଦିନପାଞ୍ଜି ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରାଯାଉଥିଲା। ଦୈବଜ୍ଞ ଉପାଧିଧାରୀ ଶ୍ରୀମନ୍ଦିରର ଗଣକ ଏହାକୁ ପ୍ରତିଦିନ ପ୍ରସ୍ତୁତ କରି ଶ୍ରୀ ଜଗନ୍ନାଥ ମନ୍ଦିର ଅବକାଶ ସମୟରେ ପାଠ କରାଯାଉଥିଲା। କେବଳ ମାଦଳା କରଣମାନେ ଶ୍ରୀମନ୍ଦିରରେ ମାଦଳା ପାଞ୍ଜି ଲେଖୁଥିଲେ ତାହା ନୁହେଁ, ବିଭିନ୍ନ ଅଞ୍ଚଳରେ ସେମାନଙ୍କର ବଂଶଧର ମଧ୍ୟ ପାଞ୍ଜି ରଚନା କରୁଥିଲେ। ଏହି ଆଞ୍ଚଳିକ ପାଞ୍ଜିକୁ ଚକଡ଼ା ନାମରେ ପ୍ରସିଦ୍ଧ। ଏହାକୁ ଚକଡ଼ା ବୋଲି କୁହାଯାଉଥିଲା। ଏବେ ଆମେ ଜାଣିବା ମାଦଳା ପାଞ୍ଜିର ନାମକରଣ, କିପରି ମାଦଳା ପାଞ୍ଜିକୁ ନାମକରଣ କରାଯାଉଥିଲା। ମନମୋହନ ଚକ୍ରବର୍ତ୍ତୀ ଶବ୍ଦତତ୍ତ୍ୱ ଦୃଷ୍ଟିରୁ ମାଦଳା ପାଞ୍ଜିର ଅର୍ଥ ନିରୂପଣ କରିବାକୁ ଯାଇ କହିଛନ୍ତି ଯେ ମାଦଳା ଶବ୍ଦଟା ମୁଦଳ ଶବ୍ଦରୁ ଆସିଅଛି। ମୁଦଳ ଶବ୍ଦ ମୁଦି ଦ୍ୱାରା ସିଲ୍ କରାଯିବା ବା ମୁଦ ଦିଆଯିବାକୁ ବୁଝାଏ। ଶ୍ରୀମନ୍ଦିରରେ ପ୍ରତିଦିନ ସେବା ପୂଜା ଶେଷରେ ମନ୍ଦିର ବନ୍ଦ କରି ସିଲ୍ ଦିଆଯାଉଥିବା ବ୍ୟକ୍ତିକୁ ମୁଦିରଥ ନାମରେ ପରିଚିତ କରାଯାଉଥିଲା। ମୁଦିରଥ ଶବ୍ଦଟି ମୁଦଳ ଶବ୍ଦରୁ ଆସିଛି ବୋଲି ସେ ଦୃଢ଼ ଯୁକ୍ତି ବାଢ଼ିଛନ୍ତି। ତେଣୁ ତାଙ୍କ ମତରେ ରାଜାମାନଙ୍କର ସିଲ୍ ମୋହର ବା ମୁଦ ଦିଆଯାଉଥିବା ବିଶେଷ ନାମା ଯେଉଁ ପାଞ୍ଜିକାରେ ସଂକଳିତ ହେଉଥିଲା, ତାହାର ନାମ ହେଉଛି ମାଦଳା ପାଞ୍ଜି। ଐତିହାସିକ ଜଗବନ୍ଧୁ ସିଂ କହନ୍ତି, ମଦଳା ଆକାରରେ ପାଞ୍ଜି ବନ୍ଧା ହୋଇ ରହିଥିବାରୁ ତେଣୁ ଏହାର ନାମ ହେଉଛି ମାଦଳା ପାଞ୍ଜି। ରାମପ୍ରସାଦ ଚନ୍ଦ୍ର କହନ୍ତି, ଏହି ପାଞ୍ଜି ଅଖଣ୍ଡିତ ତାଳପତ୍ରରେ ଲିଖିତ ହେବା ପରେ ଏହାର ଦୁଇ ମୁଣ୍ଡ ରହିଥାଏ। ଆକାରରେ ଏହା ମର୍ଦ୍ଦଳ ବା ମାଦଳା ପରି ଦେଖାଯାଉଥିବାରୁ ଏହାର ନାମ ହେଉଛି ମାଦଳା ପାଞ୍ଜି। ମାଦଳାର ଆଭିଧାନିକ ଅର୍ଥ ହସ୍ତପଦହୀନ ଶରୀର। ଶ୍ରୀଜଗନ୍ନାଥ ମହାପ୍ରଭୁ ହସ୍ତପଦହୀନ ମାଦଳା ହେଇଥିବାରୁ ତାଙ୍କୁ କେନ୍ଦ୍ର କରି ରଚିତ ପାଞ୍ଜିକୁ ମାଦଳା ପାଞ୍ଜି ନାମରେ ଉଲ୍ଲେଖ କରାଯାଇଛି ବୋଲି କେତେକ ସମାଲୋଚକ ଯୁକ୍ତି ବାଢ଼େଇଛନ୍ତି। ବିଭିନ୍ନ ଐତିହାସିକଗଣ ଇତିହାସ ଦୃଷ୍ଟିରୁ ଓ ସାହିତ୍ୟିକଗଣ ଭାଷା ଦୃଷ୍ଟିରୁ ବିଚାର କରି ଏହାର କାଳ ନିର୍ଣ୍ଣୟ କରିଛନ୍ତି ଯେ ଏହା ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ମାଦଳା ପାଞ୍ଜି ଏକାଦଶ, ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀର ରଚନା ବୋଲି ଯେଉଁମାନେ ମତ ପୋଷଣ କରନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟର ବୋଲି କୁହାଯାଏ। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ରଚନା କରୁଥିବା ଆଲୋଚକମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ବୋଲି କୁହାଯାଏ। ଏହାର ପରବର୍ତ୍ତୀ ଶତାବ୍ଦୀର ରଚନା ବୋଲି ଯେଉଁମାନେ ମତ ବ୍ୟକ୍ତ କରନ୍ତି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟର ବୋଲି ଅନ୍ତର୍ଭୁକ୍ତ କରାଯାଇଛି। ଏହା ହେଲା ଆମେ ଯେଉଁ ପଢ଼ିଲେ ଏଇଟା ସେହି ସମୟର ଅଭିମତ ପୋଷଣକାରୀମାନଙ୍କୁ ତିନୋଟି ପର୍ଯ୍ୟାୟରେ ଯେଉଁ ବିଭକ୍ତ କରାଯାଇଥିଲା, ସେଇଟା ଆମେ ପଢ଼ିଲେ। ଆଜି ଆମେ ପଢ଼ିଲେ ମାଦଳା ପାଞ୍ଜି କ'ଣ, ପାଞ୍ଚଟି କରଣ ପଢ଼ିଲେ ଓ ମାଦଳା ପାଞ୍ଜିର ପାଞ୍ଚଟିର ବିଭାଗୀକରଣ ସେଟା ପଢ଼ିଲେ, ଆଉ ତା'ର କାଳ ନିରୂପଣ ପଢ଼ିଲେ। ଆମେ ପରବର୍ତ୍ତୀ ସମୟରେ ମାଦଳା ପାଞ୍ଜିର ସାହିତ୍ୟିକ ମୂଲ୍ୟ ପଢ଼ିବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।